ଗୋଟିଏ ରାତିରେ ତିନୋଟି ଘରୁ ଚୋରି। ବିଳମ୍ବିତ ରାତିରେ ଆସିଲେ, ଥିଲାବାଲାଙ୍କ ଘରେ ପଶିଲେ, କାହାର ଝରକା ତାଡ଼ିଲେ ତ ଆଉ କାହାର କବାଟ ଭାଙ୍ଗି ଚୋରି କଲେ। ଏଭଳି ଏକ ସିରିଜ ଚୋରି ହୋଇଥିବା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଚଢ଼େଇଭୋଳ ଫାଣ୍ଡି ଅନ୍ତର୍ଗତ ଜିଉଳି ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଆସି ପକ୍ଷୀରାଜ ବେହେରାଙ୍କ ଘର କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଚୋରି କରି ନେଇଛନ୍ତି। ନିର୍ମଳ ଚନ୍ଦ୍ର ମାଝୀଙ୍କ ଝରକା ତାଡ଼ି ସୁନା ଗହଣା ଏବଂ 5000 ଟଙ୍କା ଚୋରି କରି ନେଇଛନ୍ତି। ଉମେଶ ଚନ୍ଦ୍ର ବେହେରାଙ୍କ ଘରୁ ସୁନା ଗହଣା ମଧ୍ୟ ଚୋରି କରି ନେଇଛନ୍ତି। ସେହିଭଳି ଇନ୍ଦ୍ରମଣି ମହାକୁଡ଼ଙ୍କ ଘରେ ପଶି ଚୋରି କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। ସମ୍ପୃକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କରଞ୍ଜିଆରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଘରଟା ଯେ ସେ ପ୍ରେଜେଣ୍ଟଟା ଜୋରସୋର।